ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome to our YouTube channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କଲେ ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍ ଆସିଯିବ। ସେଥିରେ ଏମିତି ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆସନ୍ତୁ, ଦହିବରା ଆମେ ଘରୋଇ ଉପାୟରେ ମୁଁ କେମିତି କରୁଛି ଦେଖିବା। ଦେଖନ୍ତୁ, ଦହି, ବରା, ଆମର ଭୃସୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା ରଖିଛି। ଏବଂ ଦେଖନ୍ତୁ, ଗୋଟେ କଢ଼ାଇ ନେଇ ସେଥିରେ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଏବେ ଜିରାକୁ ଆଡ଼୍ କରିବା। ଜିରାଟି ଆମର ଫୁଟି ଆସିଲେ ଏବେ ଆମେ ସେଥିରେ ଏବେ କଞ୍ଚା ଲଙ୍କାକୁ, କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। କଞ୍ଚା ଲଙ୍କାଟି ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଭୃସୁଙ୍ଗା ପତ୍ରକୁ ଆମର ଆଡ଼୍ କରିଦେବା। ଭୃସୁଙ୍ଗା ପତ୍ର ଭଲ ଭାବରେ ଆମେ ତାକୁ ଭାଜିବା। ଭାଜି ହେଇ ଆସିଲା ପରେ ଏବେ ଆମେ ରଖିଥିବା ଦହିରେ ବରା ଗୁଡ଼ିକ ସବୁ ପକାଇବା। ଦେଖନ୍ତୁ, ବରାକୁ ଆମେ ପକାଇ ସାରିବା ପରେ ଏବେ ତା ଦେହରେ ଚିନି, ଲୁଣ ଆଡ଼୍ କରିଦେବା। ଏବେ ଛୁଙ୍କ ଆମର କରିଥିବା ଛୁଙ୍କକୁ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ଛୁଙ୍କ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଦହିବରା। ଏବେ ଦେଖନ୍ତୁ, ଆମର ଏବେ ଦହିବରା ରେଡ଼ି ହେଇଗଲା। ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ନିଜେ ଘରେ ବନେଇ ଦେଖନ୍ତୁ, କେତେ ଟେଷ୍ଟି ଲାଗିବ। ଏମିତି ଆମେ ନିଜେ ଘରେ ବନେଇ ଦେଖିପାରିବା ଏବଂ ଆପଣମାନେ ଘରେ ବନେଇ ଦେଖନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଏବେ ଆମେ ଲାଷ୍ଟକୁ ତା ଦେହରେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା ଏବଂ ତା'ର ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ।
All I'm saying.